ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ଅଞ୍ଚଳ ବିପଦ ମୁକ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଗ୍ନିଶମ DG Satyajit Mohanty. IOCL safety team petrol ଟାଙ୍କିରେ ଥିବା ଏଲ୍ପିଜି ଟ୍ୟାଙ୍କରରୁ ଗ୍ୟାସ୍ ବାହାର କରାଯାଇଛି। ଏହା ସହିତ ଗ୍ୟାସ୍ ଟ୍ୟାଙ୍କରକୁ ନେଇ ରହିଥିବା ବିସ୍ଫୋରଣ ଆଶଙ୍କା ମଧ୍ୟ ଟଳି ଯାଇଛି। ପେଟ୍ରୋଲ ଡିଜେଲ ଖାଲି କରିବା ପାଇଁ ଟ୍ୟାଙ୍କର ପହଞ୍ଚିଛି। ଗତକାଲି ରାଜଭବନ ନିକଟରେ ଭୟଙ୍କର ବିସ୍ଫୋରଣ ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ନିଆଁରେ ପୋଡ଼ି ହୋଇ ଅନେକ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ଗୁରୁତର ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଜଣଙ୍କ ଆଖି ନଷ୍ଟ ହୋଇଯାଇଥିବା ବେଳେ ଉଭୟଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଜଣେ 60% ପୋଡ଼ି ହୋଇଯାଇଛନ୍ତି।
କାଲି ଘଟଣା ପରେ ଆମେ ସେ ଏରିଆକୁ ତ ସିଲ୍ କରିଥିଲେ କମିଶନରେଟ ପୁଲିସ ଏବଂ ସେଠି ଅଗ୍ନିଶମ ବାହିନୀର ଆମର ଲୋକମାନେ ଥିଲେ, କର୍ମଚାରୀମାନେ ଥିଲେ, କାରଣ ସେଠି ଗୋଟେ ପୋଟେନ୍ସିଆଲ ହାଜାର୍ଡ ମ୍ୟାଟେରିଆଲ ଥିଲା। ସେ ଯୋଉ ଟ୍ୟାଙ୍କରଟି ଥିଲା ସେଠି, ସେଥିରେ ପ୍ରାୟ 80 ମେଟ୍ରିକ ଟନ୍ LPG gas ଥିଲା ଏବଂ ସେ ଟ୍ୟାଙ୍କରଟି କାଳେ କୌଣସି ପ୍ରକାର ଲିକେଜ ହବ ଏଇ ଦୁର୍ଘଟଣା ପରେ, ସେଥିଲାଗି ସେ ଏରିଆକୁ ମଧ୍ୟ ସିଲ୍ କରାଯାଇଥିଲା। ବୈଷୟିକ ଟିମ୍ IOCL ର ଆସିଥିଲେ, କାଲି ରାତିରେ ପହଞ୍ଚିଲେ, ବିଳମ୍ବିତ ରାତିରେ, ଏବଂ ସେମାନେ ସେଇ ଯୋଉ 80 ମେଟ୍ରିକ ଟନ୍ ଯୋଉ ଟ୍ୟାଙ୍କରରେ ଥିଲା, ଯୋଉଠି ଅକାମୀ ହେଇଯାଇଥିଲା ଯୋଉ ଟ୍ୟାଙ୍କରଟି, ସେଥିରୁ ସେମାନେ ସେଗୁଡ଼ିକ ଅପସାରଣ କରିନେଇଛନ୍ତି, ଯାହାଫଳରେ ଗୋଟେ ପୋଟେନ୍ସିଆଲ ହାଜାର୍ଡ ଯୋଉଟା ଥିଲା ସେଟା ବର୍ତ୍ତମାନ ନାହିଁ। ସେୟା ହିଁ ଆମେ ଲୋକଙ୍କୁ କହିଛୁ ଯେ ବର୍ତ୍ତମାନ ସେ ଏରିଆ କୌଣସି ପ୍ରକାର ହାଜାର୍ଡରୁ ମୁକ୍ତ ବୋଲି କହିହବ। ଏବଂ IOCL ର ଟିମ୍ କାଲି ରାତି 3-4 ଘଣ୍ଟା ପ୍ରାୟ ଏଇ ଅର୍ଲି ମର୍ଣ୍ଣିଂରେ ହିଁ ସେମାନେ ସେଟାକୁ ଖାଲି କରିପାରିଲେ, ଯାହାଫଳରେ ଅନ୍ୟାନ୍ୟ ଯାହା ଏନକ୍ୱାରି ହଉ ବା ସେ ଜାଗାରେ ପୁଲିସର ଇନଭେଷ୍ଟିଗେସନ ହଉ ଇତ୍ୟାଦି ସେଫଲି କରିହବ ଏବଂ ସେଠି ଯିବା ଆସିବା କରିହବ ବର୍ତ୍ତମାନ। ସେଇ ଦୃଷ୍ଟିରୁ ହିଁ ଆମେ ଟ୍ୱିଟ୍ କରିଥିଲୁ। ଏଇଟା ତ ଗୋଟେ ଏନକ୍ୱାରି, ଏଇଟା ଗୋଟେ ଜାଣିବା ଦରକାର ଯେ ମାନେ କଣ୍ଟ୍ରୋଲର ଅଫ ଏକ୍ସପ୍ଲୋସିଭ ହିଁ ପେଟ୍ରୋଲ ପମ୍ପର ଲାଇସେନ୍ସ ଗୁଡ଼ିକ ଦିଅନ୍ତି ଏବଂ ତାଙ୍କର ସୁରକ୍ଷା ପ୍ରୋଟୋକଲ ସେମାନେ ହିଁ ମେଣ୍ଟେନ କରନ୍ତି, କାରଣ ପେଟ୍ରୋଲ ପମ୍ପର ସୁରକ୍ଷା ପ୍ରୋଟୋକଲ ବହୁତ ଷ୍ଟ୍ରିକ୍ଟ ଥାଏ। ଏବଂ ମୋ ଜାଣିବାରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ମଧ୍ୟ ଗୋଟେ ଏନକ୍ୱାରି ଅର୍ଡର କରିଛନ୍ତି। ସେମାନେ ନିଶ୍ଚିତ ଭାବରେ କରିବେ ଏବଂ ଜାଣିହବ କଣ ପାଇଁ ହେଇଛି। ଖାଲି ଏତିକି ଆମକୁ ତାଙ୍କର ବୈଷୟିକ ଟିମ୍ କହୁଥିଲେ ଯେ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କର LPG ଏ ପ୍ରକାର ବିସ୍ଫୋରଣ ଗୋଟିଏ ପ୍ରଥମ ଘଟଣା ସାରା ଭାରତରେ, ଏମିତି କୋଉଠି ହେଇନଥିଲା ବୋଲି କହୁଛନ୍ତି ଏବଂ କଣ କାରଣ ହେଇପାରେ ସେମାନେ ନିଶ୍ଚିତ ଭାବରେ ତଦନ୍ତ କରିବେ ଏବଂ ଏଇଟା ଲୋକଲୋଚନକୁ ଆସିପାରିବ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ବି ଟ୍ୱିଟ୍ କରି ସୂଚନା ଦେଇସାରିଛନ୍ତି ଯେ ରାଜଭବନ ନିକଟ ପେଟ୍ରୋଲ ପମ୍ପ ବର୍ତ୍ତମାନ ବିପଦ ମୁକ୍ତ ଅଞ୍ଚଳ ଏବଂ ସେଠାରେ ବର୍ତ୍ତମାନ ଯା ଆସ କରି ହେବ। ଯେଉଁ ବ୍ୟାରିକେଡ୍ ଗୁଡ଼ାକ ରହିଥିଲା ଦୀପକ, ସେଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ହଟାଗଲାଣି କି? ସେ ନେଇ କିଛି କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଗଲାଣି କି? କିଭଳି ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ଯେଉଁ ବ୍ୟାରିକେଡ୍ ଲାଗିଛି, ଯେଉଁ ରାସ୍ତାକୁ ସିଲ୍ କରିଦିଆଯାଇଛି, ଏବେ ବି ତାହା ସିଲ୍ ହୋଇକି ଅଛି ଯେ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଘୋଷଣା କରାଯାଏ ନାହିଁ। ତେଣୁ ଯେଉଁ ରାସ୍ତା ଗୁଡ଼ିକ ସିଲ୍ କରିଛି ପୋଲିସ, ଏବେ ମଧ୍ୟ ତାହା ସିଲ୍ ହେଇଛି। କିନ୍ତୁ ତାହା ପୂର୍ବରୁ ଆଉ ଏକ ଚିତ୍ର ଆପଣଙ୍କୁ ଦେଖେଇବି। ମୁଁ ଭିଡ଼ିଓଗ୍ରାଫର ଦୀପ୍ତିକୁ କହିବି, ଯେଉଁ ସବୁ ଯେଉଁଠି ବିସ୍ଫୋରଣ ଘଟିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଟ୍ୟାଙ୍କର, ଯେଉଁ ଦୁଇଟି ଟ୍ୟାଙ୍କର ଥିଲା, ପେଟ୍ରୋଲ ଏବଂ ଡିଜେଲ ଥିଲା, ଗତକାଲି ରାତିରେ IOCL ପକ୍ଷରୁ ଗ୍ୟାସକୁ ବାହାର କରିଦିଆଯାଇଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଥିବା ଦୁଇଟି ଟ୍ୟାଙ୍କରରୁ ଏବେ ତାହା ବାହାର କରାଯାଉଛି, ଅର୍ଥାତ୍ ଖାଲି କରାଯାଉଛି। ଆପଣଙ୍କୁ ଆମେ ସିଧାସଳଖ ସେଇ ସ୍ଥାନକୁ ନେଇଯାଉ ଚେଷ୍ଟା କରୁଛୁ ଯେଉଁଠି ଟ୍ୟାଙ୍କର ଲାଗିଛି, ଦୁଇ ଦୁଇଟି ଟ୍ୟାଙ୍କର ଲାଗିଛି। ଯେହେତୁ ପେଟ୍ରୋଲ ଏବଂ ଡିଜେଲ ଖାଲି ହେବ, ତେଣୁ ତାକୁ ଆଖି ରଖି IOCL ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ତାକୁ ଖାଲି କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ଦୁଇଟି ଟ୍ୟାଙ୍କର ଲାଗିଛି, ପେଟ୍ରୋଲ ଏବଂ ଡିଜେଲକୁ ଖାଲି କରାଯାଉଛି। ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଥିବେ, ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ଯେଉଁଭଳି ଭାବରେ ଲଗାତାର ଭାବରେ ଆମେ ଦେଖି ଆସୁଥିଲୁ, ଗତକାଲି ବିଳମ୍ବିତ ରାତ୍ରିରେ ବାଲେଶ୍ୱରରୁ ଟିମ୍ ଆସିଥିଲା। ପ୍ରଥମେ ଗ୍ୟାସ୍ ବାହାରୁଥିବା ଟ୍ୟାଙ୍କରରୁ ପ୍ରଥମେ ଗ୍ୟାସ୍ ଖାଲି କରାଯାଇଥିଲା। ତେବେ ଏବେକା ଯଦି ଆମେ ତାଜା ଚିତ୍ର ଆପଣ ଦେଖୁଛନ୍ତି, ପେଟ୍ରୋଲ ଏବଂ ଡିଜେଲ ଖାଲି ହେଉଛି। ଆପଣଙ୍କ କ୍ୟାମେରା ଆମେ ସାମ୍ନାରେ ଦେଖାଉଛୁ, ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ବିପଦ ନାହିଁ। ଗୋଟିଏ ପଟେ ଆମେ ଅଗ୍ନିଶମ ଡିଜି କହିଛନ୍ତି ବିପଦ ଟଳିଛି, ହେଲେ ଯେଉଁ ଦୁଇଟି ଟ୍ୟାଙ୍କର ଖାଲି ଥିଲା, ଯେଉଁ ଦୁଇଟି ପେଟ୍ରୋଲ ଏବଂ ଡିଜେଲ ଯେଉଁ ଥିଲା, ତାହା ଏବେ ଖାଲି କରାଯାଉଛି। ଦୁଇ ଦୁଇଟି ଟ୍ୟାଙ୍କର ଲାଗିଛି, ଦୁଇ ଦୁଇଟି ଟ୍ୟାଙ୍କରରୁ ଏବେ ଖାଲି କରାଯାଉଛି। ଆପଣ କଳିଙ୍ଗ ଟିଭି ମାଧ୍ୟମରେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏବଂ ଯେଉଁ ଭାବରେ କୁହାହେଉଥିଲା ଯେ ବିପଦ ରହିଛି, ରାତି ତମାମ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ରାତି ତମାମ ଏଠାରେ ଫୋର୍ସ ମୁତୟନ ଥିଲେ, ରାତି ତମାମ ଏଠାରେ ଅଗ୍ନିଶମ ବିଭାଗ ଥିଲା। ତ ବିପଦ ଯେହେତୁ ଟଳି ନଥିଲା, ତେଣୁ ଏ ଗୋଟିଏ ପଟେ ଯେଉଁ ଟାଙ୍କି ରହିଛି ପେଟ୍ରୋଲ ଏବଂ ଡିଜେଲ, ହୁଏତ ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ ଟାଙ୍କିକୁ ଖାଲି କରାଯାଇଛି, ହେଲେ ପେଟ୍ରୋଲ ଏବଂ ଡିଜେଲକୁ ଖାଲି କରାଯାଇନଥିଲା। ଏବେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ପେଟ୍ରୋଲ ଏବଂ ଡିଜେଲକୁ ଖାଲି କରାଯାଉଛି। ଦୁଇଟି ଟ୍ୟାଙ୍କର ଲାଗିଛି, ଦୁଇଟି ଟ୍ୟାଙ୍କର ସାହାଯ୍ୟରେ ପେଟ୍ରୋଲ ଏବଂ ଡିଜେଲକୁ ଖାଲି କରାଯାଉଛି। ତେଣୁ ବିପଦ ଗୋଟିଏ ପଟେ ଟଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଗତକାଲି ଠାରୁ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରିଥିଲା ପ୍ରଶାସନ, ତେଣୁ ବିପଦ ଲାଗି ରହିଥିଲା। ବିପଦ ଏଇଥିପାଇଁ ଲାଗି ରହିଥିଲା ଯେହେତୁ ଗୋଟିଏ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିଲା, ତା ସହିତ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ଏଠାରେ ଥିଲା, ତେଣୁ ତାକୁ ଖାଲି କରାଯାଇନଥିଲା। ତେଣୁ ତାକୁ ଆଖି ଆଗରେ ରଖି ଗତକାଲି ପ୍ରଶାସନ କହିଥିଲେ କି ସ୍ଥାନୀୟ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରାଯାଇଥିଲା, ଅର୍ଥାତ୍ ଏସବୁ ସ୍ଥାନମାନଙ୍କରେ କୌଣସି ବି ଲୋକ ଯାତାୟାତ କରିପାରିବେ ନାହିଁ, ଯେହେତୁ ବିପଦ ଟଳି ନାହିଁ। ତେଣୁ ଗତକାଲି ରାତିରେ ଆମେ ଦେଖିଥିଲୁ, ଆପଣଙ୍କୁ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, ଆଇଓସିଏଲ୍ ପକ୍ଷରୁ ଗ୍ୟାସ୍ ଯେଉଁ ଲିକ୍ ହେଉଥିଲା ଯେଉଁ ଟ୍ୟାଙ୍କରରୁ, ତାହାକୁ ଖାଲି କରାଯାଇଛି। ବାଲେଶ୍ୱର ଟିମ୍ ପହଞ୍ଚିଥିଲା, ବିଳମ୍ବିତ ରାତିରେ ତାକୁ ଖାଲି କରାଯାଇଛି। ଅନ୍ୟପଟେ ପେଟ୍ରୋଲ ଏବଂ ଡିଜେଲର ଯେଉଁ ଦୁଇଟି ଟ୍ୟାଙ୍କର ଲାଗିଛି, ତାହା ଏବେ ଖାଲି ହେଉଛି। ଯେମିତି ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ, ଯେଉଁ ଟ୍ୟାଙ୍କର ଲାଗିଛି, ଆପଣ ଦେଖିପାରୁଥିବେ ମଧ୍ୟ, ଯେଉଁ ଟ୍ୟାଙ୍କର ଲାଗିଛି ସେ ଟ୍ୟାଙ୍କର ଯୋଗେ ଅଗ୍ନିଶମ ବିଭାଗ ଏବଂ ଆଇଓସିଏଲ୍ ମିଳିତ ଉଦ୍ୟମରେ ଗ୍ୟାସ୍ ଯେଉଁ ପେଟ୍ରୋଲ ଏବଂ ଡିଜେଲକୁ ଖାଲି କରୁଛନ୍ତି।
ନିହାତି ଭାବରେ ଦୀପକ, ସିଧାସଳଖ ଚିତ୍ର ଘଟଣାସ୍ଥଳରୁ ଦେଖାଉଥିଲେ ଯେ ଟ୍ୟାଙ୍କରରୁ ପେଟ୍ରୋଲ ଡିଜେଲ ଖାଲି କରାଯାଉଛି ଏବଂ ଗୋଟେ ପ୍ରକାରର ବିପଦ ମୁକ୍ତ ସେ ଅଞ୍ଚଳ ବର୍ତ୍ତମାନ ହୋଇଛି ଏବଂ ନିଜେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଦୀପକ, ଅନ୍ୟପଟେ ଯଦି ଦେଖିବା, ବିସ୍ଫୋରଣରେ ମୃତାହତକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରରେ ଲାଗି ରହିଛି, ଯାହା ଆମେ ପୂର୍ବ ବୁଲେଟିନରେ ବି ଆଲୋଚନା କରୁଥିଲେ ଯେ ଯେଉଁ ମାଂସ ହାଡ଼ ପଡ଼ିଥିଲା ସେଟା କାହାର, କାହିଁକି ନା ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ସେମାନଙ୍କର କିଛି ଅଙ୍ଗ ହାନି ହୋଇନାହିଁ, ସେମାନେ କିଛି ଶରୀରରେ କିଛି ଇଞ୍ଜୁରି ନାହିଁ ତାଙ୍କର, ତେବେ ସେ ମାଂସ ହାଡ଼ କାହାର ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀପକ,
ନିହାତି ଭାବରେ ସିଏ ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଆପଣ ଦେଖିଥିବେ ଗତକାଲି ଘଟଣାସ୍ଥଳରୁ କିଛି ମାଂସ ଟୁକୁଡ଼ା ମଧ୍ୟ ଜବତ ହୋଇଛି, କିଛି ଆଙ୍ଗୁଠି ମଧ୍ୟ ଜବତ ହୋଇଛି, ଖପୁରୀ ଜବତ ହୋଇଛି। ତ ସେସବୁ କାହାର? ଯେହେତୁ ଗତକାଲି ଠାରୁ ମଧ୍ୟ କୁହାଯାଇଛି, କମିଶନର ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କୁହାଯାଏ ନାହିଁ ଯେ କେହି ମୃତାହତ ହୋଇଛନ୍ତି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଘଟଣାସ୍ଥଳରେ। କିନ୍ତୁ ଏସବୁ ଯେଉଁ ଅଙ୍ଗ ପଡ଼ିଛି, ଏସବୁ ଯେଉଁ ଶରୀର ବିଭିନ୍ନ ଅଙ୍ଗ ପଡ଼ିଛି, ଏସବୁ କାହାର? ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଥିବା ଦେଖାଯାଉ ନାହିଁ। ସମସ୍ତଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି, କାହାର ହାତ ଅଛି, ଗୋଡ଼ ସମସ୍ତଙ୍କର କିଛି ଅଛି। କିନ୍ତୁ ଯେଉଁ ସବୁ ମାଂସ ଟୁକୁଡ଼ା ରାସ୍ତା କଡ଼ରେ ପଡ଼ିଥିଲା ସେସବୁ କାହାର, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉପୁଜିଛି। ତେଣୁ ହୁଏତ ଆଶଙ୍କା କରାଯାଉଛି ଯେଉଁ ଆଇଓସିଏଲ୍ର ଯେଉଁ 4ରୁ 5 ଜଣ କର୍ମଚାରୀ କାମ କରୁଥିଲେ ସ୍ପଟରେ, ତ ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତାଙ୍କ ପରିବାର ଲୋକ ମଧ୍ୟ କିଛି ସମୟ ପୂର୍ବରୁ ମୋ ସହଯୋଗୀ ଚିନ୍ମୟ ପଟ୍ଟନାୟକ ସେ ମଧ୍ୟ ଦେଖାଉଥିଲେ ତାଙ୍କ ପରିବାର ଲୋକ ଏଠାରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପରିବାର ଲୋକ ତାଙ୍କ କିଏ ଭାଇକି ଖୋଜୁଛି ତ କିଏ ପୁଅକୁ ଖୋଜୁଛି। ତେଣୁ ଏଭଳି ପରିସ୍ଥିତିରେ ଯେହେତୁ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ କୁହାଯାଇ ନାହିଁ ଯେ କେତେ ମୃତାହତ ହୋଇଛି, ତଥାପି ଆମେ ଯଦି ସନ୍ଦେହ କରିବା ଘଟଣାସ୍ଥଳରେ ଯାହା ଏଠିକାର ଲୋକମାନେ କାମ କରୁଥିଲେ, ଯେଉଁମାନେ ଗତକାଲି ଘଟଣାସ୍ଥଳରେ ଥିଲେ, ସେମାନେ କହିବା କଥା 4ରୁ 5 ଜଣ ବ୍ୟକ୍ତି କିମ୍ବା ଲୋକ ଏଠାରେ କାମ କରୁଥିଲେ, କର୍ମଚାରୀ ଏଠାରେ କାମ କରୁଥିଲେ। ତେବେ ସେଇ 5 ଜଣ ଏବେ କେଉଁଠି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ତେଣୁ ସେଇ 5 ଜଣ ଯଦିଓ ଆହତ ମଧ୍ୟରେ ନାହାନ୍ତି, ତେବେ ସେମାନେ ଏବେ କେଉଁଠି, ସେମାନଙ୍କର କିଛି ପତ୍ତା ମିଳିଛି କି ନାହିଁ, ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ସେମାନଙ୍କୁ କିଭଳି ଖୋଜିବ। ଆପଣ ଦେଖିଥିବେ ଗତକାଲି ଘଟଣାସ୍ଥଳରେ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଥିଲା, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲା, ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଥିଲା। ଯେଉଁ ମାଂସ ଟୁକୁଡ଼ା ମିଳିଛି ତାକୁ ଜବତ କରାଯାଇଛି, ସେସବୁ କାହାର ବୋଲି ତା ପରବର୍ତ୍ତୀ ମୁହୂର୍ତ୍ତରେ ଚିହ୍ନଟ କରାଯିବ। ତେବେ ଘଟଣାସ୍ଥଳକୁ କିଛି I card ମିଳିଛି, କିଛି ଫଟୋ ମିଳିଛି, ସେସବୁର ମଧ୍ୟ ପୋଲିସ ଯାଞ୍ଚ କରୁଛି, ସେମାନେ କିଏ, ସେମାନଙ୍କ ଫଟୋ କିମ୍ବା ସେମାନଙ୍କ I card କିମ୍ବା ସେମାନଙ୍କ ATM card ଘଟଣାସ୍ଥଳରୁ କେମିତି ମିଳିଲା, ସେ ସବୁ ଦିଗ ନେଇ ପୋଲିସ ଏବେ ଛାନଭିନ ଚଳାଇଛି। ଅନ୍ୟପଟେ ଯେଉଁଠି ଗାତ ସୃଷ୍ଟି ହୋଇଥିଲା, ଯେଉଁ ବିସ୍ଫୋରଣ ହୋଇଥିଲା, ଯେଉଁଠି ଗାତ ସୃଷ୍ଟି ହୋଇଥିଲା, ସେଇ ସ୍ଥାନରେ ମଧ୍ୟ ମାଟି ପୋତି ହେଇଛି। ତେଣୁ ଏସବୁକୁ ପ୍ରଥମେ ଖାଲି କରାଯିବ, ଜେସିବି ସାହାଯ୍ୟରେ ଖାଲି କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆଶା ମାନେ ପୋଲିସର ସନ୍ଦେହ ଅଛି ଯେ ହୁଏତ ମାଟି ଭିତରେ କେହି ଚାପି ହେଇଯାଇନାହାନ୍ତି ତ, ଏମିତି କିଛି ପ୍ରଶ୍ନ ପୋଲିସ ପାଇଁ ରହିଛି। ତେଣୁ ସେସବୁର ଉତ୍ତର ପାଇଁ କିମ୍ବା ସେସବୁର ଖୋଳତାଡ଼ ପାଇଁ ପୋଲିସ ଏବେ ଏଠାରେ ଯାଞ୍ଚ କରୁଛି, ତନାଘନା।
ନିହାତି ଭାବରେ ଦୀପକ ସିଧାସଳଖ ଘଟଣାସ୍ଥଳରୁ ଦୃଶ୍ୟ ଦେଖାଉଥିଲେ ଏବଂ ଅଧିକ ସୂଚନା ବି ଦେଉଥିଲେ ଯେ ପୋଲିସ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାହିଁକି ନା ଯେଉଁମାନେ ମୃତାହତ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ଏବଂ ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ତେବେ ପୋଲିସ ପାଇଁ ଇଏ ଗୋଟେ ବଡ଼ ଦିଗ ରହୁଛି, ବଡ଼ ଚ୍ୟାଲେଞ୍ଜ ବି ରହୁଛି।